ବ୍ରାହ୍ମଣୀ ଓ ବୈତରଣୀରେ ଜାରି ରହିଛି ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ଦୁଇ ନଦୀ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ଆଉ 4ରୁ 5 ଦିନ ଲାଗି ରହିବ ଜଳବନ୍ଦୀ ପରିସ୍ଥିତି। ବର୍ଷା ହେଲେ ବନ୍ୟା ସ୍ଥିତି ବିଗିଡ଼ିବା ଆଶଙ୍କା। ଯାଜପୁର ଦଶରଥପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟାଞ୍ଚଳ ପରିଦର୍ଶନ ସହ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବୈତରଣୀ ଓ ବ୍ରାହ୍ମଣୀର ବନ୍ୟାରେ ବେହାଲ ଯାଜପୁର। ଜଳବନ୍ଦୀ ଅନେକ ଗାଁ। ବନ୍ୟା ଘେରରେ 8ଟି ବ୍ଲକର 242ଟି ଗାଁ। ଲଗାଣ ବର୍ଷା ଓ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲେଶ୍ୱର ମଥାନୀରେ ବି ବିପଦ ସଂକେତ ଟପିଲା ଜଳକା। ସେପଟେ ସତର୍କ ସଂକେତ ଉପରେ ବୁଢ଼ାବଳଙ୍ଗ। ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ଉତ୍ତର, ପଶ୍ଚିମ ଓ ଉପକୂଳରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ସ୍ଥିତି। କେନ୍ଦୁଝରରେ ଲଗାଣ ବର୍ଷାରେ ଦବିଲା ରାସ୍ତା। ବଲାଙ୍ଗୀରରେ ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣା ପଛରେ ପୋଲିସର ସମ୍ପୃକ୍ତି ସନ୍ଦେହ। ଜଣେ ମହିଳା ଏସ୍ଆଇ ଅଟକ ଥିବା ନେଇ ବଲାଙ୍ଗୀର ପୋଲିସର ସୂଚନା। ଅଟକ ଏସ୍ଆଇ ଅପହରଣର ମାଷ୍ଟର ମାଇଣ୍ଡ କ୍ଷିତୀଶର ଭଉଣୀ। ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଆଶାୟୀ ଶିକ୍ଷକ ସଂଘ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ ପାଇଁ ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଓ ନିୟମିତ ଭାବେ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି। କିଛି ସମୟ ପରେ ଜାତୀୟ ସ୍ତରରେ ବିଜେପିରେ ବଡ଼ ପୁନର୍ଗଠନ ସମ୍ଭାବନା। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର। ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଗୁରୁତ୍ୱ। 2029 ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ ପାଇଁ ନିଆଯାଇପାରେ ପଦକ୍ଷେପ।